ଆରେ, ଆପଣମାନେ ଜାଣିଛନ୍ତି, ଓଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ଗୁଣ୍ଡା ବି ଅଛି, ଯିଏକି ଫିଲ୍ମ ଭଲ ହଉ ନ ହଉ, ଯଦି ତମେ କହିଦେଲ, ଘରେ ବସିକି ମାରିବ, ନହେଲେ କ'ଣ ନାହିଁ କ'ଣ କରିଦେବ। ବଟ୍ ଏଇ ହକ୍ଟା କେବଳ ଫ୍ରି ଟିକେଟ୍ସ ବାଲାଙ୍କ ପାଇଁ ଦେଖେଇଲେ ବେଟର ହୁଅନ୍ତା, କାହିଁକିନା ଯେଉଁମାନେ ନିଜ ମେହନତର ପଇସାରେ ମୁଭି ଦେଖିବେ, ସେ ତ କହିବେ ନା, ନିଜ ଓପିନିଅନ୍ ତ ରଖିବେ କି ଭଲ ହେଇଛି କି ଖରାପ ହେଇଛି କି ଯାହା ବି ହେଇଛି ନା। ଆଉ ଏମିତି ଛତରଖିଆମି କଲେ ସେମାନେ ଯୋଉ ଯାଇଥାନ୍ତେ ସେତିକ ବି ଯିବେନି। ଏଥିରେ ଲସ୍ କାହାର? ଅଡିଏନ୍ସଙ୍କର ନା ଫିଲ୍ମ ମେକର୍ସଙ୍କର? ସୋ ଓଲିଉଡ ଇଣ୍ଡଷ୍ଟ୍ରିକୁ ଗୋଟେ ରିକ୍ୱେଷ୍ଟ, ସେ ଗୁଣ୍ଡାଙ୍କୁ ଟିକେ ଚୁପ୍ କରାଅ, ନହେଲେ ଛାଡ଼। ହ୍ୟାଲୋ ବେନ୍ ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଏବେ ଆସିବା ଆମର ବଲିଉଡ ନାହିଁ, ଓଲିଉଡର ଗୁଣ୍ଡା ମୋତେ ଯାହା କହିଛନ୍ତି ସେ ବିଷୟରେ ତାଙ୍କୁ ଟିକେ ହାଲକେଇକି ବୁଝେଇବା। ତା ପୂର୍ବରୁ କହି ରଖିବି, ମୁଁ ଯାହା ବି ପ୍ରମୋସନ୍ସ କରେ, ଆଡ୍ ଆପ୍ ଯାହା ବି କରେ, ସେଥିରେ ରିସ୍କ ଥାଏ। ଆପଣମାନଙ୍କ ନିଜ ନିଜର ରିସ୍କରେ ଏଇସବୁ ଜିନିଷ ଗେମ୍ ପ୍ଲେ କରନ୍ତୁ ଆଣ୍ଡ ଯାହା ବି କରନ୍ତୁ। ଆଣ୍ଡ ମୋ ମତରେ ତ ଏସବୁ ଜିନିଷରେ ଇନଭେଷ୍ଟ କରିବା ହିଁ ମୂର୍ଖାମି, ସୋ ଜମା କରନି। ସୋ ଚାଲ, ଆଜିର ସଂସ୍ଥାକୁ ଆମେ ଟିକେ ଭଲସେ ଚଲେଇବା ନା କ'ଣ କହୁଛ? ଚାଲ ଚାଲୁ ଚାଲୁ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଯେଉଁ ବ୍ୟକ୍ତିଙ୍କ ବିଷୟରେ ମୁଁ ଆଜି କଥା ହେବାକୁ ଯାଉଛି, ସେ ବ୍ୟକ୍ତି ଜଣକ ନିଜକୁ ଓଲିଉଡର ରକ୍ଷକ ଭାବନ୍ତି, ବଟ୍ ଯେଉଁ ଫିଲ୍ମ ବଞ୍ଚି ଯାଉଛି ଟିକେ ଟିକେରେ, ତାକୁ ବି ମାରି ଦଉଛନ୍ତି। ହିନ୍ଦୁମାନଙ୍କ ପାଇଁ କାମ କରୁଛନ୍ତି, ହିନ୍ଦୁତ୍ୱର ପ୍ରଚାର ପ୍ରସାର କରୁଛନ୍ତି। ଏଇ ଟପିକକୁ ଆଉ ଟିକେ ପରେ ଆସିବି। ଆହୁରି ବହୁତ କିଛି ଅଛି ଯାହା ଆମେ ଏଇ ଭିଡ଼ିଓରେ ଦେଖିବା। ହଁ, ବଟ୍ ତାଙ୍କର ନା ଫଟୋ ନବା ନା ନାଁ ନବା, କାହିଁକିନା ତାଙ୍କୁ ଲାଗୁଛି କି ତାଙ୍କ ଫଟୋ ଆଉ ନାଁ ୟୁଜ୍ କରି କୁଆଡ଼େ ମୁଁ ଭ୍ୟୁଜ୍ କମଉଛି। ଆଜ ସେ ଜଣେ ମୁଭି ଆକ୍ଟର, ମୁଭି କରୁଛନ୍ତି, ମୁଭି। ସୋ ଆମେ କିଛି ନାଁ ଫାଁ ନବାନି କି ତାଙ୍କ ଫଟୋ ୟୁଜ୍ କରିବାନି, ବଟ୍ ହାଲକେ ଟିକେ ଦେଇଦେବା, I mean ବୁଝେଇବା। ସେ ବଡ଼ ଭାଇ ହେବେ, ବଟ୍ ଯଦି ତାଙ୍କ ଏଜ୍ ହିସାବରେ ତାଙ୍କୁ ଡାକିବି ତାହେଲେ ମଉସା ଡାକିବାକୁ ପଡ଼ିବ, ବଟ୍ ଭାଇ is okay. ସେ ବଡ଼ ଭାଇ ଜଣକ ଯେତେ ଯାଏଁ ମୁଁ ପଡ଼କାଷ୍ଟ ଚ୍ୟାନେଲ୍ ଖୋଲି ନଥିଲି, ସେତେ ଯାଏଁ ତମ ଭିଡ଼ିଓଜ୍ ମୁଁ ଦେଖେ, ଭଲ କର, ଗ୍ରୋ କର, ଆଗକୁ ଯାଅ, ଏସବୁ ଜିନିଷ ଉପରେ ଟିପ୍ପଣୀ ଦେଉଥିଲେ ଆଣ୍ଡ କଥା ବି ହେଉଥିଲେ, ନର୍ମାଲ ବିହେଭ୍ ବି କରୁଥିଲେ। ବଟ୍ ଯେତେବେଳେ ମୁଁ ପଡ଼କାଷ୍ଟ ଚ୍ୟାନେଲ୍ ଖୋଲିଲି, ତା ପରଠୁ ପତା ନାହିଁ ୟାଙ୍କର କ'ଣ କ'ଣ ହେଇଗଲା। ଏବେ ରିସେଣ୍ଟଲି ଗୋଟେ ଲାଇଭ୍ ଆସିଛନ୍ତି ସେ ଆଣ୍ଡ ସେଥିରେ କହିଛନ୍ତି କି ମୁଁ ସେ ଚ୍ୟାନେଲକୁ ଜାଣିନି, ଚିହ୍ନିନି। ତାର ଠିକ୍ 5 ମିନିଟ୍ ପରେ କହୁଛନ୍ତି କି ମୁଁ ସେ ଚ୍ୟାନେଲର ଦୁଇ ତିନିଟା ଭିଡ଼ିଓଜ ଦେଖିଛି ମୋ ଫିଲ୍ଡକୁ ଆସିଲା ପରେ।
हिपोक्रेसी की भी सीमा होती है।
ସେ ଲାଇଭ୍ରେ ସେ ଏଇଟା ବି କହିଛନ୍ତି ଆଣ୍ଡ ବହୁତ ନ୍ୟୁଜ୍ ବାଇଟ୍ରେ ବି କହିଛନ୍ତି, ଘମାଘୋଟ ଫିଲ୍ମ ବିଷୟରେ ଯିଏ ନେଗେଟିଭରେ କହିବ କି ଏଗେନଷ୍ଟରେ କହିବ, ସେ କୁଆଡ଼େ ତା ଘରେ ପଶିକି ମାରିବେ, ଆଉ 18 ଇଞ୍ଚର ତାଙ୍କର ମାନେ ହାତ ଅଛି, ଆଉ 72 ଘଣ୍ଟା ଭିତରେ ସରି ଫରି କହିବା, କ'ଣ ନାହିଁ କ'ଣ ସବୁ କରିଦେବେ। ଏଇ ଆଇପିଏଲ୍ କ'ଣ ଆପଣମାନେ ବି ପଇସା କମାଇବା ପାଇଁ ଚାହୁଁଛନ୍ତି? ତ ଧ୍ୟାନ ସେ ଶୁଣନ୍ତୁ। ୱାନ୍ ଏକ୍ସ ଦେଉଛି ତା ୟୁଜର୍ସମାନଙ୍କୁ 1 CR ପର୍ଯ୍ୟନ୍ତର ଗିଭ୍ ଆୱେ, ହାଇଏଷ୍ଟ ଅଡ୍ସ ଆଉ 330%ର ବୋନସ୍ ଅପ୍ ଟୁ 65,000 ପର୍ଯ୍ୟନ୍ତ। ବାସ୍ 200 ରୁପିଜ୍ର ମିନିମମ୍ ଡିପୋଜିଟ୍ କର, ପ୍ରେଡିକ୍ସନ୍ ଲଗାଅ ଆଉ ପଇସା କମାଇବା ଷ୍ଟାର୍ଟ କର। ଆଉ ମନେ ରଖ, ୱାନ୍ ଏକ୍ସରେ ମିଳେ 1000+ ଅନଲାଇନ୍ ଗେମ୍ସ। ତ ଆଉ କ'ଣ ଭାବୁଛ? ତ ଏବେ ହିଁ ଯାଅ ମୋର ପିନ୍ କମେଣ୍ଟକୁ, ନହେଲେ ସ୍କ୍ରିନ୍ରେ ଦିଆହେଇଥିବା କ୍ୟୁଆର୍ କୋଡ଼୍କୁ ସ୍କାନ୍ କର, ମୋ କୁପନ୍ କୋଡ଼୍ ୟୁଜ୍ କର ଆଉ ପାଅ ବୋନସ୍ ଅପ୍ ଟୁ 65,000। ଖେଳ, ଜିତ ଆଉ ପଇସା କମାଅ। ଲାଷ୍ଟ ଭିଡ଼ିଓରେ ମୁଁ ଘମାଘୋଟର କିଛିଟା ନେଗେଟିଭ୍ ପଏଣ୍ଟସ୍ ମଧ୍ୟ କହିଥିଲି। ବହୁତ ଅଛି, ବଟ୍ କିଛି କହିନଥିଲି, କାହିଁକିନା ମୁଁ ଚାହୁଁଥିଲି କି ଫିଲ୍ମ ଆହୁରି ଗ୍ରୋ କରୁ। ଯେହେତୁ ଗୋଟେ ଭଲ ଫିଲ୍ମ ହେଇଛି ଆଣ୍ଡ ମୋର ହିଁ ସାନ ଭାଇମାନେ ବନେଇଛନ୍ତି, ସେଥିରେ ଆକ୍ଟ କରିଛନ୍ତି, ମେହନତ କରିଛନ୍ତି, ସେ ଫିଲ୍ମ ଆହୁରି ଗ୍ରୋ କରୁ ଆଉ ଭଲ ହେଇଛି ଫିଲ୍ମ। ସୋ ଲୋକ ଦେଖନ୍ତୁ, ଯାଇକି ଜାଣନ୍ତୁ କିଛି ଗୋଟେ ନୂଆ ଟ୍ରାଏ କରାହେଇଛି। ବଟ୍ ୟାଙ୍କ ବାଇଟ୍ ଆଉ ୟାଙ୍କର ସବୁ ଲାଇଭ୍ର ଭିଡ଼ିଓଜ ଦେଖିଲେ ଯେଉଁମାନେ ଚାହୁଁଥିବେ ବି ଯିବା ପାଇଁ ନା, ସେମାନେ ବି ଯିବେନି। ସୋ ଏଥିରେ ଲସ୍ କାହାର ହେଉଛି? ଫିଲ୍ମ ମେକର୍ସଙ୍କର, ଫିଲ୍ମର ବିଜନେସ୍ ହ୍ୟାମ୍ପର ହେଉଛି। ଟୋଟାଲ ଫିଲ୍ମରେ ଗୋଟେରୁ ଦୁଇଟା ଡାଇଲଗ୍ ଥିବା ଲୋକ କ'ଣ ବୁଝିବ, ଯେଉଁଥିରେ ନ୍ୟୁ କମର୍ସ ମାନେ ବହୁତ ମେହନତ କରିଛନ୍ତି ଆଣ୍ଡ ଫିଲ୍ମ ମେକର୍ସ ମାନେ ବି। ଫୋନ୍ରେ କଥା ହେଲେ କହୁଛ କି ଆମ ରିଲେସନ୍ ଆମେ ଖରାପ କରିବାନି, ଭାଇ ଭାଇ ହେଇକି ରହିବା ଆଣ୍ଡ ଅଲ୍ ଯାହା ବି, ବଟ୍ ଲାଇଭ୍ ଆସିକି କହୁଛ କି ମୁଁ ଶହୀଦ କରିଦେବି, ଛୋ ଦେବି, ଇଏ କରିଦେବି ଆଣ୍ଡ ଅଲ୍। ବୁଝି ହଉନି ଭାଇ ତମ କଥା। ଘମଣ୍ଡି ମୁଁ ନୁହଁ ଭାଇ, ତମେ ଘମଣ୍ଡି। ଆଣ୍ଡ ନିଜକୁ ମୁଁ ନୁହଁ, ତମେ ହିଁ ଭାବୁଛ ବହୁତ ବଡ଼ ବଡ଼ ଗୁଣ୍ଡା ବୋଲି। ମୁଁ ଗୁଣ୍ଡା ନୁହଁ ଭାଇ, ମୁଁ ମୋ ନିଜ ପ୍ଲାଟଫର୍ମକୁ ସମସ୍ତଙ୍କର ଉପଯୋଗୀ ବନାଏ, ସମସ୍ତଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରେ, ସମସ୍ତଙ୍କୁ ସଜାଗ କରିବାକୁ ଚେଷ୍ଟା କରେ। ଗୋଟେ ସିମ୍ପଲ୍ ତ କାମ, ସିମ୍ପଲ୍। କ'ଣ କହିଥିଲ? ଯଦି ଆମ୍ନା ସାମ୍ନି ହବ ତାହେଲେ ଅଧା ସହିତ ତମେ ହିଁ କରିଦେବ ମୋତେ। ଭାଇ ବୋଧେ ଆନିମଲ ମାର୍କୋ ମୁଭି ଟିକେ ବେଶୀ ଦେଖିଦେଇଛନ୍ତି। ଖାଲି ବଡ଼ ବଡି ବନେଇଦେଲେ କିଛି ହୁଏନି ଭାଇ। ଆଉ ତମେ ମୋତେ ଶହୀଦ ବନେଇବ? Seriously, who the hell you are? ହଁ, ତମେ ମୋତେ ଶହୀଦ ବନେଇବ? ଆଣ୍ଡ ଶହୀଦ ୱାର୍ଡ ନା ଗୋଟେ ରେସ୍ପେକ୍ଟେବଲ୍ ୱାର୍ଡ। ନିଜକୁ ତମେ ଏକ୍ସ ଆର୍ମି କହୁଛ, ତ ଏଇ ୱାର୍ଡର ମହତ୍ଵ ତ ବୁଝିଥିବା ଦରକାର। ଆଣ୍ଡ ଏଇଭଳି ଲୋକ ଯଦି ଆର୍ମିରେ ଥିବେ ନା, ତାହେଲେ ୱାର୍ ତ 100% ହବ ଦେଶ ଦେଶ ଭିତରେ। ବୁଝିପାରୁଥିବ କ'ଣ ପାଇଁ।
ଆଉ ହଁ, ଆଉ ଗୋଟେ କ'ଣ କହିଲ, ତମେ ଯଦି ରୋଷ୍ଟ କରିବ ତାହେଲେ ଇନଷ୍ଟାରେ 90 ସେକେଣ୍ଡର ଭିଡ଼ିଓ କରିବ ଆଣ୍ଡ ସେଥିରେ ମୋର ପୁରା ଚରିତ୍ର ସଂହାର କରିଦେବ। କ'ଣ ଖାଲି ଭାଷା କହିକି? ଠିକ୍ ଅଛି ଭାଇ, ତମେ ଚରିତ୍ର ସଂହାର କର, ବଟ୍ କେବଳ ମୋର କରିବ, ସେଥିରେ ମୋ ଗର୍ଲଫ୍ରେଣ୍ଡକୁ ପୁରେଇବନି ନା ମୋ ଫ୍ୟାମିଲିକୁ ଯିବ, ବୁଝିପାରୁଛ? ବାକି ତମେ ଯେଉଁ ଲାଇଭ୍ରେ କହିଲ ନା କିଏ କେଉଁଠି ଶୋଇଛି, କ'ଣ କରିଛି, ତମେ ପୁରା ଚରିତ୍ର ସଂହାର କରିଦେବ, ଭାଇ ମୁଁ ବି ଜାଣିଛି କିଏ କାହା କୋଳରେ ଶୋଇବା ପାଇଁ କହୁଥିଲା, କ'ଣ କରୁଥିଲା, ସବୁ ଜିନିଷ। ତମେ ମିଛରେ ସଂହାର କରିବ, ମୁଁ ପୁରା ସତ ଦେଖେଇଦେବି। And brother, you don't know ମୋ ପାଖରେ କ'ଣ କ'ଣ ଅଛି ତମ ଚରିତ୍ର ସଂହାର କରିବା ପାଇଁ। ଆଉ ସେ ଧମକ ଫମକ ମୋତେ ଜମା ଦେଖେଇବନି ଭାଇ। ଆଉ ଯଦି ତମେ ଭାବୁଥିବ କି ମୁଁ ମୋ ଭାଇ ପାଇଁ ଘମଣ୍ଡ କରୁଛି ଆଣ୍ଡ ଅଲ୍, ଟ୍ରୁ ଭାବିପାର, ମୁଁ ସେଇଥିପାଇଁ ବି ଘମଣ୍ଡ କରୁଛି, ବଟ୍ ତମେ ଯାଇକି ଟିକେ ତାକୁ ବି ପଚାରିଦେବ, ମୋ ଫ୍ୟାମିଲିରେ ବି ପଚାରିଦେବ ମୁଁ କେମିତିକା ପିଲା। ମୋ ସହିତ ଲାଗିଲେ ମୁଁ ଜମା ଛାଡ଼ିବିନି, ଜମା ନାହିଁ। ବାକି ଭାଇ ଲିମିଟ୍ରେ ରୁହ, ବେଶୀ ଛୋଚା ହୁଅନି। ଭାଇ ବୋଲି ସମ୍ବୋଧନ କରୁଛି, ଭାଇ ବୋଲି ଡାକୁଛି, ଭାଇ ବୋଲି ମାନୁଛି, ଶେଷରେ ସେତିକି ବି ଡାକିବିନି। ଆଉ ସବୁବେଳେ କ'ଣ ଗୋଟେ କହୁଛ 48 ଘଣ୍ଟା, 72 ଘଣ୍ଟା, କ'ଣ ପ୍ରୋସେସିଂ ଟାଇମ୍? ସୋ ଯେତେ ଭଲରେ ରହିବ ସେତେ ଭଲ। ନିଜକୁ ହିନ୍ଦୁ ହିନ୍ଦୁ କହୁଛ ନା, ସନାତନ ଧର୍ମର ପ୍ରଚାର ପ୍ରସାର କରୁଛ। ସନାତନ ଧର୍ମରେ ଗୋଟେ ନାରୀକୁ ଦେବୀର ଦରଜା ମିଳେ, ବଟ୍ ତମେ ଗୋଟେ ନାରୀକୁ ପବ୍ଲିକ ପ୍ଲାଟଫର୍ମରେ, ପବ୍ଲିକ ଫୋରମରେ ଆର୍ରେ ସମ୍ବୋଧନ କରୁଛ ଆଣ୍ଡ ଏଇସବୁ ଗାଳି ଗୁଲଜ ମଧ୍ୟ କରୁଛ। ଦେନ୍ ତମେ କୋଉ ସନାତନ ଧର୍ମକୁ ପ୍ରଚାର ପ୍ରସାର କରୁଛ ତମେ ହିଁ ଜାଣିଥିବ। ତମେ କହୁଛ ତମ ପଛରେ ବହୁତ ଲୋକ ଅଛନ୍ତି ଆଉ ତାଙ୍କ ବଳରେ ତମେ ଏସବୁ ଜିନିଷ କରୁଛ, ନାରୀକୁ ଅସମ୍ମାନ କରୁଛ, ସାହିତ୍ୟ ଚୋରି କରୁଛ ଆଣ୍ଡ ଯାହା ବି କରୁଛ। ଆଉ ଯଦି ସେମାନେ ଏହା ହିଁ ତମକୁ କହୁଥିବା, ତାଙ୍କ ସାହସ ତମେ କହୁଛ, ତାହେଲେ ସେମାନେ ଏଇ ପ୍ରକୃତ ସନାତନୀ ହେଇ ହିଁ ନଥିବେ। ଗୋଟେ ନାରୀକୁ ଅସମ୍ମାନ କରିବା, ନିଜର ସାହିତ୍ୟକୁ ଅସମ୍ମାନ କରିବା, ସାହିତ୍ୟକୁ ଚୋରି କରିବାରେ ସେମାନେ ତମକୁ ସାହାଯ୍ୟ କରୁଛନ୍ତି, ତେଣୁ ସେମାନେ ତ ନା ପ୍ରକୃତ ଓଡ଼ିଆ ହେଇଥିବେ ନା ପ୍ରକୃତ ସନାତନୀ। ଛାଡ଼, ଆଉ ଗୋଟେ କ'ଣ କହିଲ କି ଓଡ଼ିଶାରେ ଯଦି ସବୁଠୁ ବେଟର ଆଉ ବେଷ୍ଟ କଣ୍ଟେଣ୍ଟ କିଏ ବନଉଛି, ଭଲ କଣ୍ଟେଣ୍ଟ କିଏ ବନଉଛି, ତାହେଲେ ସେଟା ତ ହେଉଛି ତମେ। ଆଣ୍ଡ ରୋଷ୍ଟିଂ ଗୋଟେ କ୍ରିଏଟିଭ୍ ଜବ୍ ନୁହଁ, କ୍ରିଏଟିଭ୍ କଣ୍ଟେଣ୍ଟ ନୁହଁ। ଶଳା ଯିଏ ବୁଝିନଥିବ ତାକୁ ବୁଝେଇକି କିଛି ଫାଇଦା ନାହିଁ। ବାକି ତମେ ଯେଉଁ ଜିନିଷ କରୁଛ ନା ଭାଇ, ସେ ଜିନିଷ ମୁଁ ବି କରୁଛି, ଆଉ ସେଥିରେ କିଛି ବି କ୍ରିଏଟିଭିଟି ନାହିଁ। କାହିଁକି ନା ପଡ଼କାଷ୍ଟରେ ଆମେ ଯେତେବେଳେ କିଛିଟା କୋଶ୍ଚିନ୍ସ ରେଜ୍ କରୁ, ସେଇ ଜିନିଷରେ କ୍ରିଏଟିଭିଟି ଥାଏ, ତମେ ଭାବିକି କିଛି କହିଲ ଆଣ୍ଡ କଲ। ବାକି ନହେଲେ ସବୁ ଖଟି ହିଁ ଥାଏ ମୋଷ୍ଟଲି। ଆଣ୍ଡ ସେଇ ଜିନିଷକୁ ହିଁ ପଡ଼କାଷ୍ଟ କୁହାଯାଏ, ଇଣ୍ଟରଭ୍ୟୁ ନୁହଁ, ପଡ଼କାଷ୍ଟ। ସୋ ସେଥିରେ ବେଶୀ କିଛି କ୍ରିଏଟିଭିଟି ନଥାଏ, ନା କି ଏଡିଟିଂରେ କିଛି କରିବାକୁ ପଡ଼େ, ନା କିଛି କରିବାକୁ ପଡ଼େ, ନା କି କିଛି ସ୍କ୍ରିପ୍ଟ ପ୍ରିପେୟାର କରିବାକୁ ପଡ଼େ, ବଡ଼ ବଡ଼ ଜିନିଷରେ କିଛି ରିସର୍ଚ୍ଚ କରିବାକୁ ପଡ଼େ, ବେଶୀ କିଛି ନଥାଏ ଭାଇ। ବହୁତ ଲିମିଟେଡ୍ ସୋର୍ସେସ୍ ଥାଏ, ଜଣଙ୍କ ଉପରେ ଲିମିଟେଡ୍ ସୋର୍ସେସ୍ ଥାଏ। ବାକି ସେଇ ଜିନିଷ ହିଁ ତମେ କରୁଛ। ସୋ ସେଥିରେ କିଛି ବଡ଼ ଜିନିଷ ନାହିଁ କି ତମେ ଗୋଟେ ବହୁତ ବଡ଼ କାମ କରିଦେଉଛ, ବହୁତ ବଡ଼ କ୍ରିଏଟିଭିଟି ଦେଖେଇ ଦେଉଛ। ଓଡ଼ିଶାରେ ବହୁତ କ୍ରିଏଟିଭ୍ ଲୋକ ଅଛନ୍ତି, ବହୁତ ବଡ଼ ବଡ଼ କଣ୍ଟେଣ୍ଟ କ୍ରିଏଟର୍ସ ଅଛନ୍ତି, ସେମାନେ ତମ ଭଳିଆ ଏମିତି ଘମଣ୍ଡ କରୁନଥିବେ ଯେମିତି ତମେ କରୁଛ, ସିରିୟସଲି। ଆଉ ତମେ ଯୋଉ କହିଲ କି 5 ମାସରେ 100K କରିଦେଲ, ସେଟା ଭାଇ କୋଉଥିପାଇଁ? ଷ୍ଟେଜ୍ ଉପରେ ଯିଏ ଖୋଲାଖୋଲି କରିକି ନିଜର ଜିନିଷ ଦେଖାଉଛନ୍ତି, ତାଙ୍କୁ ଯଦି ଆଣିକି ତମେ କାରରେ ବସିକି ପଡ଼କାଷ୍ଟ ନେବ, ଭ୍ୟୁଜ୍ ତ ଯିବ ହିଁ। ଏଥିରେ ବଡ଼ କଥା ହିଁ କ'ଣ? ହଁ, ଛାଡ଼, ଯିଏ ଭାବି ଦେଇଛି ସେ ନିଜେ ହିଁ ବେଷ୍ଟ, ତ ତାକୁ ବୁଝେଇକି କିଛି ଫାଇଦା ହିଁ ନାହିଁ। ବାକି ଭାଇ, ତମେ ଯଦି ଚରିତ୍ର ସଂହାର ମୋର କରିବା ପାଇଁ ଚାହୁଁଛ ତାହେଲେ କରିପାର, ଅଧା ସହି ଯଦି କରିବା ପାଇଁ ଚାହୁଁଛ ସେଇଟା ବି କରିପାର, ସେ ଦମ ବି ଅଛି, ସାମ୍ନାକୁ ଯାଇ ବି ପାରିବି। ବାକି ଛାଡ଼, ବୁଝିବ ଯାହା ବୁଝିବ। ଆଉ ଚାଲ, ଭଲରେ ରୁହ, ଖୁସିରେ ରୁହ। ମୁଁ ଚୁପ୍ ଥିଲି, ଆଉ ତମେ ହିଁ କହିଥିଲ କି ରିଲେସନକୁ ବଞ୍ଚେଇବାର ଅଛି, ରିଲେସନ ଆମେ ଭଲ ଭଲ ହିସାବରେ ବଞ୍ଚିବା, ଭାଇ ଭାଇ ହିସାବରେ ବଞ୍ଚିବା, ମୁଁ ସେଥିପାଇଁ ଚୁପ୍ ଥିଲି। ବଟ୍ ତମେ ଯଦି ଲାଇଭ୍ରେ ଆସିକି ଆଙ୍ଗୁଠି ମାରିବ ତାହେଲେ ଆମେ ଭାଇ କ'ଣ କରିପାରିବୁ? ଆଉ ତମେ ଯେଉଁ ଯେତିକି ଇଜ୍ଜତ ସୁଧାରିଛ ବି ତୁମର ନିଜର ନା, ସେତିକି ବି ସାରିଦେବି ଭାଇ, ମୋ ସହିତ ଜମା ଲାଗନି ପ୍ଲିଜ୍। ବଡ଼ ଭାଇ ଭଳିଆ ମାନୁଛି, ବଡ଼ ଭାଇ ଭଳିଆର ସମ୍ମାନ ଦେଉଛି, that's it. Public ଫୋରମ୍ରେ ଆସିକି, ଲାଇଭ୍ରେ ଆସିକି ଯେଉଁ ଛୋଛା ହଉଛ, ମୁଁ ମାରିଦେବି, ଶହୀଦ କରିଦେବି, ଇଏ କରିଦେବି, ସେ କରିଦେବି, ଚରିତ୍ର ସଂହାର କରିଦେବି, କ'ଣ ମିଳୁଛି ଏସବୁ ଜିନିଷ କରିକି? କାହିଁକି ଏମିତି ହଉଛ ଭାଇ? ତମେ ସେବେ ଫୋନ୍ କରିଥିଲ, କହିଲ କି ଭାଇ ଏସବୁ ଜିନିଷ ବନ୍ଦ କରିବା, ଏ କରିବା, ସେ କରିବା, ମୁଁ ରହିଲି ନା ଭାଇ ଚୁପ୍। ମୁଁ ଆଉ କିଛି କହିଛି? ତମ ନାଁ କୋଉଠି ନେଇଛି? ତ କିଛି ନେଉନି, କିଛି ତ ନେଇନି। ଆଣ୍ଡ ଲାଷ୍ଟ ଭିଡ଼ିଓରେ ବି ତମେ ଯୋଉ ବାଇଟ୍ କହିଥିଲ, ଦ୍ୟାଟ୍ସ ଲୋକଙ୍କୁ ବୁଝିବା ପାଇଁ ସେ ଜିନିଷଟା କଲି। ଆଣ୍ଡ ତମେ ଲାଇଭ୍ ଆସିକି ଛାଡ଼ ଯାହା ଯାହା କରୁଛ, ମାନେ ଗୋଟେ ନିଜକୁ ଗୋଟେ ଗୁଣ୍ଡା ଦାଉଦ ଇବ୍ରାହିମ ଭାବି ଦେଲଣି ତମେ। ମାନେ ତମେ ସବୁ ଓଡ଼ିଶାର ସବୁ ଓଲଟେଇ ପକେଇବ ସେମିତି ସବୁ କଥାବାର୍ତ୍ତା କରୁଛ। ଯୋଉମାନଙ୍କର ଆକ୍ଚୁଆଲି ପାୱାର ଥିବ ନା, ସେମାନେ ଏମିତି ଭଡ଼ଭଡ଼ ହେବେନି, ସିରିୟସଲି ହେବେନି। ବଟ୍ ତମେ ଭଡ଼ଭଡ଼ ହଉଛ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ତମ ପଛରେ ଲୋକ କେତେ ଗପୁଛନ୍ତି ଜାଣିଛ? ତମେ ଯୋଉମାନଙ୍କୁ ଭାଇ ଭାଇ କହୁଥିବ ନା, ଯୋଉମାନଙ୍କୁ ସବୁ ବସୁଥିବ ନା, ସେମାନେ ବି ଗପୁଛନ୍ତି ତମ ବିଷୟରେ। ତମେ ଜାଣି ହିଁ ନାହଁ, ଜାଣି ହିଁ ପାରୁନ କି ଜାଣିକି ଅଜଣା ଭଳିଆ ହଉଛ, ମୁଁ ବି ବୁଝିପାରୁନି ଭାଇ କାହିଁ ଏମିତି ହଉଛ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବାର ଅଛି ନା, ଭଲ ୱେରେ ଗ୍ରୋ କରିବା। କାହାକୁ ଧମକେଇକି, ଫିଲ୍ମ ବିଷୟରେ ଧମକେଇକି ଏସବୁ ଜିନିଷରେ ଗ୍ରୋ କରାଯାଏନି। ଆଣ୍ଡ ତମେ କ୍ରିଟିକକୁ ଚୁପ୍ କରେଇଦେବ। କ୍ରିଟିକ୍ ସବୁ ଜାଗାରେ ରହିବା ଦରକାର, ସବୁଠି ହିଁ, ସବୁ ଇଣ୍ଡଷ୍ଟ୍ରିରେ, ନହେଲେ ଗ୍ରୋ ହିଁ ହେଇପାରିବନି, ଇମ୍ପ୍ରୁଭ୍ ହିଁ କରିପାରିବେନି ଫିଲ୍ମ ମେକର୍ସ ମାନେ। ତମେ କ୍ରିଟିକକୁ ହିଁ ବନ୍ଦ କରିଦେଉଛ, କହୁଛ କ୍ରିଟିକ୍ ମାନେ କିଛି ଜାଣିନାହାନ୍ତି, ଏଇଟା କରିନାହାନ୍ତି, ସେଟା କରିନାହାନ୍ତି। ଭାଇ, ତମେ କେମିତି ଜାଣିଲ ଜାଣିନୁ ବୋଲି? ତମେ କେମିତି ଜାଣିଲ ମୁଁ ପଢ଼ିନି ବୋଲି? ତମେ କେମିତି ଜାଣିଲ ମୁଁ କିଛି ଏକ୍ସପିରିଏନ୍ସ ନାହିଁ ବୋଲି? ଆଣ୍ଡ ମୁଁ ଯୋଉ ଜିନିଷ ଗୁଡ଼ା କହିଛି ମୋର ରିଭ୍ୟୁରେ ନା, ସେଇ ଜିନିଷ ଗୁଡ଼ା ତମ ଫିଲ୍ମ ମେକର ଟିମ୍କୁ ପଚାରି ଦିଅ। ଯଦି ମୁଁ ଯୋଉ ଜିନିଷ କହିଛି ସେଟା ଭୁଲ ସାବ୍ୟସ୍ତ ହେଲା, ଦେନ୍ ଭାଇ ଜାଣିବି। ମୁଁ ସେଥିରେ ଟେକ୍ନିକାଲିଟି ଜିନିଷ ବି କହିଛି, କେମିତି ସୁଧାରି ହେବ ସେଇ ଜିନିଷ ବି କହିଛି, ବୁଝିପାରିଲ ତ? ତମେ ଯେତିକି ଜାଣିଛ ତାର ଜ୍ଞାନ ପ୍ରଦର୍ଶନ ମୋ ଆଗରେ କରନି, ତମ ଅଡ଼ିଏନ୍ସଙ୍କ ଆଗରେ କର। ମୋ ନାଁ ନ ଦୟାକରି ନିଅନି। ତମକୁ ଯଦି କିଏ କୋଶ୍ଚିନ୍ ବି କରୁଛି ମୋ ନାଁରେ, ତାହେଲେ ଆଭଏଡ଼ କର। ମୁଁ ତ ଆଭଏଡ଼ କରୁଛି। ମୁଁ କମେଣ୍ଟ ସେକ୍ସନ ଦେଖେଇବି ତମ ବିଷୟରେ ଯାହା ଯାହା ସବୁ କୁହାହଉଛି। ମୁଁ ତ ଆଭଏଡ଼ କରୁଛି, ମୁଁ ଗୋଟେ ବି ରିପ୍ଲାଏ ଦେଉନି। ତ ତମେ କାହିଁକି ଲାଇଭ୍ରେ ଆସିକି ଯୋଉ ମାରିଦେବି, ତାଡ଼ିଦେବି, ଚରିତ୍ର ସଂହାର କରିଦେବି, ଛୋ ଦେବି, ଏସବୁ କାହିଁକି କହୁଛ? ମୁଁ କହୁଛି ତମକୁ? ମୁଁ ତ କହୁନି, ତମେ କାହିଁକି କହୁଛ? ସୋ ଭାଇ, ଯେତିକି ଭଲରେ ଅଛି ଭାଇ, ଭଲସେ ରହିବାକୁ ଦିଅ। ଯଦି ଭଲ ଖରାପ କରିବ, ଦେନ୍ ମୋଠୁ ବି ଖରାପ କେହି ହେବେନି। ଫ୍ରାଙ୍କଲି କହୁଛି ଭାଇ, ତମ ଧମକ ତମର, ତମେ ଯୋଉଠି ରଖିବା କଥା, ଯୋଉଠି ପୁରେଇବା କଥା ପୁରେଇ ଦିଅ, ବଟ୍ ଲିମିଟ୍ରେ ରଖ। ଭାଇ ଭଳିଆ ମାନୁଛି, ଭାଇ ଭଳିଆ ରୁହ, that's it. So ଚାଲ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହବା ଗୋଟେ ଦମଦାର ଭିଡ଼ିଓ। ଟିଲ୍ ଦେନ୍ ଦେଖା ବାବା। ଇଏ ଭୁବନେଶ୍ୱର ମୁଣ୍ଡା ସାଇନିଂ ଆଉଟ୍। ମୋ ବିଗି ସାଡ଼େ ଭୁକିଲାଣି, ମୁଁ ଯାଉଛି ତାକୁ ଚୁପ୍ କରେଇବି। ଓକେ, ବୋଧେ ଆଙ୍କ ବିଷୟରେ ଗପିଲି ବୋଲି ସେ ଭୁକୁଛି, ସେ ବି ରାଗିଗଲାଣି। ଚାଲ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।